ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଗୋଟେ ଗାଜରର କ୍ଷେତ ଥିଲା, ଯୋଉଠିକି ଗୋଟେ ସୁନ୍ଦର ଠେକୁଆଟିଏ ଆସି ଗାଜର ଖାଉଥିଲା। ସେ ଜାଣିନଥିଲା କି ତାର ମୃତ୍ୟୁ ତା ପାଖରେ ଅଛି ବୋଲି।
ଆରେ ବା, ଏଇ ସୁନ୍ଦର ଠେକୁଆଟା, ଆଜି ଭୋଜନଟା ମୋର ବଢିଆ ହବ। ଆଜି ତାର ମୃତ୍ୟୁ ସୁନିଶ୍ଚିତ। ହା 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 ହା। ଯାଏ ତାକୁ ଧରି ଆଣେ, ଆଜି ଖାଇବାଟା ଜମିଯିବ। ଜାଣିନି ବିଚରାଟା ଗାଜର ଖାଉଛି ନାଇଁ କି? ଆଜି ତୋର ଶେଷ ଦିନରେ ରହ।
ସେଇ ଜଙ୍ଗଲର ଦୁଷ୍ଟ ଚିଲ, ଯିଏକି ସବୁ ଚଢ଼େଇ ଛୁଆ, ଠେକୁଆ ସମସ୍ତଙ୍କୁ ମାରି ଖାଇଯାଏ, ସିଏ ଝାମ୍ପ ମାରି ଆସି ପଡ଼ି ସେ ଠେକୁଆକୁ ମାଡ଼ି ବସେ। ତାର ଚିତ୍କାର ସେଇ ଗଛ ଉପରେ ଥିବା ସୁନ୍ଦରୀ ଚଢ଼େଇର ଛୋଟ ଗାଜର ଘରକୁ ଶୁଭୁଥାଏ। ସେଇଠି ତା ପୁଅ ଝିଅ ଗୁଡ଼ିଆ କୁକୁ ଆଉ ସିଏ ଛୋଟ ଗାଜର ଘରେ ରହୁଥାନ୍ତି। ସେଇଠିକି ଚିଲର ଚିତ୍କାର ଶୁଣାଯାଏ। ମାମା, ଦେଖ ତ, ଏ ଦୁଷ୍ଟ ଚିଲର ଶବ୍ଦ ନା ଇଏ କାହାକୁ କେଜାଣି ଆଜି ମାରିଲା ସିଏ।
ନା ନା ପିଲାମାନେ, ସିଏ ମାରି ନଥିବ, ସିଏ ଏମିତି ଚିତ୍କାର କରୁଛି। ତମେମାନେ ତା କଥା ଶୁଣନି। ତମେମାନେ ଘର ଭିତରକୁ ଯାଅ। ମୁଁ ବଜାରକୁ ଯାଉଛି ଗାଜର ବିକ୍ରି କରିବା ପାଇଁ। ଆସିଲା ବେଳକୁ ତମ ପାଇଁ ଭଲ ଖାଇବା ଆଣିଥିବି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଏମିତି କଥା କହି ଗୋଟେ ଝୁଡ଼ିରେ ସବୁ ଗାଜରକୁ ଧରି ବଜାରକୁ ଚାଲିଲା ବିକ୍ରି କରିବା ପାଇଁ।
ଗାଜର ନିଅ ଗାଜର, ତାଜା ତାଜା ଫ୍ରେଶ ଫ୍ରେଶ ଗାଜର ନିଅ ଗାଜର, ଗାଜର ନିଅ ଗାଜର। ଏ ସୁନ୍ଦରୀ ଚଢ଼େଇ, ତୁ ପୁଣି ଚାଲି ଆସିଲୁ ସେ ପଚା ସଢ଼ା ଗାଜରକୁ ନେଇ ବିକ୍ରି କରିବାକୁ?
ଆରେ ସୁନ୍ଦରୀ ଚଢ଼େଇ, ତତେ ବା କହିଲି ତୋର ସେ ଗାଜରର ଘରଟା ମତେ ଦେଇଦେ, ଆଉ ଏ ଗାଜର ବୁଲି ବୁଲି ତୋତେ ବିକ୍ରି କରିବାକୁ ପଡିବନି।
କାଳୁ ଭାଇ, ସେ ଗାଜର ଘର ଏକମାତ୍ର ମୋ ପିଲାମାନଙ୍କର ସାହାରା, ଆଉ ମୁଁ ସେ ଘର ତମକୁ କେବେ ବି ଦେଇପାରିବିନି, ଖାଇବାକୁ ନ ମିଳୁ ପଛକେ।
କଣ କହିଲୁ? ଚାଲ ହଟ, ନେ ତୋ ସଢା ପଚା ଗାଜର। କହିଲା କଣ ଘର ଦବନି? ଦେଖିବୁ, ଦିନେ ନା ଦିନେ ସେ ଘର ମୁଁ ତୋଠୁ ଛଡେଇକି ନିଶ୍ଚିନ୍ତ ନେଇଯିବି। କହିଲା ଘର ଦବନି।
କାଳୁ କାଉ ସୁନ୍ଦରୀର ସବୁ ଗାଜର ଝୁଡ଼ିକୁ ଫୋପାଡ଼ି ଦେଲା। ସୁନ୍ଦରୀ ଚଢ଼େଇ ତା ଡେଣାରେ ଗାଜରକୁ ସବୁ ଗୋଟେଇକି ମନ ଦୁଃଖରେ କାନ୍ଦି କାନ୍ଦି ତା ଘରକୁ ଉଡ଼ି ଚାଲିଥାଏ।
ଭଗବାନ ବି କି ଜୀବନ ଦେଇଛନ୍ତି, ସବୁବେଳେ ଖାଇବା ପାଇଁ ଅଭାବ। କଣ ମୁଁ କରିବି? ମୋ ପିଲାମାନଙ୍କୁ କୋଉଠି ଖାଇବାକୁ ଦେବି?
ସୁନ୍ଦରୀ ଚଢ଼େଇ ଏମିତି ଉଡ଼ି ଉଡ଼ି ଯାଉଥାଏ, ତା ପାଖ ଗୋଟେ ସୁନ୍ଦର ପ୍ରଜାପତି ଆସି ତା କାନ୍ଧରେ ବସିଲା।
ପ୍ରଜାପତି, ତୁ କେତେ ସୁନ୍ଦର ଦେଖ ତ, ରଙ୍ଗ ବେରଙ୍ଗ। ନା ତୋର ଖାଇବାର ଚିନ୍ତା ଅଛି ନା ମୋ ଭଳି କଷ୍ଟ ଅଛି। ତୁ କେତେ ଭଲ କହିଲୁ। ମୋର ପ୍ରତ୍ୟେକ ଦିନ ପିଲାମାନଙ୍କୁ ଖାଇବାକୁ ଦବାକୁ ମୋତେ ବହୁତ କଷ୍ଟ ହଉଛି।
ସୁନ୍ଦରୀ ଚଢ଼େଇ ଘରେ ଆସି ପହଞ୍ଚି ଦେଖେ ତ ଗୁଡ଼ିଆ କୁକୁ ଫୁଟବଲରେ ଖେଳୁଥିଲେ। ସେତିକି ବେଳେ ଦୁଷ୍ଟ ଚିଲର ଆଗମନ ହୁଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଘର ଭିତରକୁ ଯିବା ପାଇଁ କୁହେ।
ଆରେ ବାବା, କାଲି ସେ ଠେକୁଆ ଛୁଆ ସିନା ଖସିଗଲା, ଆଜି ଏ ଚଢ଼େଇ ଛୁଆମାନଙ୍କୁ ମୁଁ ନିଶ୍ଚିନ୍ତ ଭୋଜନ କରିବି।
ଗୁଡ଼ିଆ କୁକୁ, ଘର ଭିତରକୁ ଚାଲ ଜଲ୍ଦି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଘର ଭିତରକୁ ନେଇ ଆସେ ଆଉ ଭିତରୁ କବାଟ ଦେଇଦିଏ। ଦୁଷ୍ଟ ଚିଲ ଝାମ୍ପ ମାରି ତା କବାଟରୁ ପୁଣି ଉଡ଼ି ଚାଲିଯାଏ। ସେଇ ଦୁଷ୍ଟ ଶିକାରୀ ଚିଲ ନିରାଶ ହେଇ କୌଣସି ଶିକାର ନ ପାଇ ଯେତେବେଳେ ଯାଇ ତା ବସାରେ ପହଞ୍ଚେ, ତା ସ୍ତ୍ରୀ ରାଗିକି ପୁରା ପଞ୍ଚମ ହେଇଯାଇଥାଏ।
ଆରେ, ତମେ ବା କହିଥିଲ ଠେକୁଆ ଛୁଆ ଆଣିବ, ଚଢ଼େଇ ଛୁଆ ଆଣିବ, ଆଉ ଖାଲି ହାତରେ ଚାଲି ଆସିଲ। ମୁଁ ଜାଣିଥିଲି ବା, ତମକୁ କହିଥିଲି ନା ମୋ ପାଇଁ ଭୋଜନ ନେଇକି ଆସିବ ବୋଲି। ତମେ ଖାଲି ଖାଲି କେମିତି ପଳେଇ ଆସିଲ?
ଆରେ ଚମ୍ପା, ତମେ ବ୍ୟସ୍ତ ହୁଅନି। ସେ ଠେକୁଆଟା ସିନା ଖସିଗଲା, କାଲି ମୁଁ ତମ ପାଇଁ ଭଲ ଶିକାର ଆଣିବି।
ଛି ଛି, ତମକୁ ଲାଜ ଲାଗୁନି? ଏତେ ବଡ଼ ବଳଶାଳୀ ଦୁଷ୍ଟ ହେଇକି ବି ତମେ ସେ ଛୋଟ ଚଢ଼େଇ ଛୁଆଙ୍କୁ ଧରି ପାରୁନ, ସେ ଠେକୁଆକୁ ଧରି ପାରୁନ, ଭୋଜନ ଆଣିପାରୁନ। ଛି ଛି ଛି, ତମକୁ ଲାଜ ଲାଗିବା କଥା। ଧିକ୍ ତମ ଜୀବନ। ଆରେ, ମୁଁ ବା ସତ କହିଲି। ଆଜି ସେ ସୁନ୍ଦରୀ ନା ତା ପିଲାମାନଙ୍କୁ ଭିତରକୁ ନେଇଗଲା, ମୁଁ ତାଙ୍କୁ ଆଣିପାରିଲିନି। ତ ମୁଁ କଥା ଦଉଛି। ସାମାନ୍ୟ ଚଢ଼େଇ ଛୁଆଙ୍କୁ ତମେ ଧରିପାରୁନ, କଣ ମୂଲ୍ୟ ଅଛି ତମର ଏ ବଳର? ଏତେ ଦୁଷ୍ଟ ହେଇକି ତମର କି ଲାଭ? ସେ ଚଢ଼େଇ ଛୁଆ ମୋର ନିଶ୍ଚିନ୍ତ ଦରକାର। ଭୋଜନରେ ମୋ ପେଟ ରଡ଼ି ଛାଡ଼ିଲାଣି, ବୁଝିପାରୁଛ ତ ମୁଁ କଣ କହୁଛି? ଭୋଜନ ମୋ ପାଇଁ ନେଇକି ଆସ।
ଦୁଷ୍ଟ ଚିଲ ତା ସ୍ତ୍ରୀକୁ କଥା ଦିଏ, ସେ ସେ ଚଢ଼େଇ ଛୁଆମାନଙ୍କୁ ଧରିକି ଆଣି ତା ସ୍ତ୍ରୀକୁ ଭୋଜନ ନିଶ୍ଚିନ୍ତ କରେଇବ ବୋଲି। ଆଉ ସେପଟେ ସୁନ୍ଦରୀ ଚଢ଼େଇ ଚିଲ ଭୟରେ ସେ ତ କାମ କରିବାକୁ କୁଆଡ଼େ ଯାଏନି। ସିଏ ଯାଇକି କାଳୁ ସାହୁକାର ପାଖରେ ପହଞ୍ଚେ ଆଉ ତା ପିଲାମାନଙ୍କ ପାଇଁ କିଛି ଦାନା ମାଗେ।
ସାହୁକାର, ମୋତେ କିଛି ଦୟା କରନ୍ତୁ। ସେ ଦୁଷ୍ଟ ଚିଲର ଭୟରେ ମୁଁ ଦାନା ଖୋଜିବାକୁ ଯାଇପାରୁନି। ମୋତେ କିଛି ଦାନା ସାହାଯ୍ୟ କରନ୍ତୁ। ମୋ ପିଲାମାନେ 2 ଦିନ ହେଲା କିଛି ବି ଖାଇନାହାନ୍ତି। ମୋତେ ଟିକେ ଦୟା କରନ୍ତୁ, ମୋତେ ଏଇ କିଛି ଦିନ ସାହାଯ୍ୟ କରନ୍ତୁ। ଆଲୋ ସୁନ୍ଦରୀ, ତତେ ଯେତେବେଳେ ଗାଜର ଘର ଦେବା କଥା କହିଲୁ, ତୁ ତ ସେତେବେଳେ ଭଲ ମନା କରିଦେଲୁ। ଅଇନା କାହିଁ ଦାନା ମାଗିବାକୁ ଆଇଛୁ ବା? ଯା ପଳା ଏଠୁ।
ଶୁଣୁ ସୁନ୍ଦରୀ, ଏଠି ଦାନା ଫାନା ତତେ କିଛି ମିଳିବନି, କିନ୍ତୁ ସେ ଗାଜର ଘର ମୋର ନିହାତି ଦରକାର। ମୁଁ କାଲି ଯିବି। କାଲି ସକାଳ ସୁଦ୍ଧା ତୁ ଯେମିତି ସେ ଘର ଖାଲି କରିଦେଇଥିବୁ, ବୁଝିପାରିଲୁ ତ? ନହେଲେ ତୋ ପିଲାମାନଙ୍କୁ ଛାଡ଼ିବିନି କହୁଛି।
ସୁନ୍ଦରୀ ଚଢ଼େଇ ଗଛ ମୂଳେ ବସି ତ ଜୋରେ ଜୋରେ କାନ୍ଦୁଥାଏ। ବଣ୍ଟି ବବଲି ଆସି ସେଠି ପହଞ୍ଚନ୍ତି। ସୁନ୍ଦରୀ ଭଉଣୀ, ତମେ କାହିଁକି କାନ୍ଦୁଛ? କ'ଣ ହେଲା?
କଣ କହିବି ବବଲି ଭଉଣୀ, ସେ କାଳୁ ସାହୁକାର ମୋ ଘର ଛଡ଼େଇ ନେବାକୁ ବସିଛନ୍ତି, ଆଉ ସେ ଦୁଷ୍ଟ ଚିଲ ମୋ ପିଲାମାନଙ୍କୁ ମାରିବାକୁ ବସିଛି। ମୁଁ କଣ କରିବି କିଛି ବୁଝି ହିଁ ପାରୁନି।
ସେ କାଳୁ ସାହୁକାର ତ ବହୁତ ବଡ଼ ହେଲେ, ଆମେ ସମସ୍ତେ ତ ବହୁତ ଗରିବ, ତାକୁ ଆମେ ସାମ୍ନା କେମିତି କରିବା କହିଲ? ସୁନ୍ଦରୀ ଭଉଣୀ, ମୋ ପାଖରେ କିଛି ଦାନା ଅଛି, ତମେ ନିଅ। ଗୋଟେ ଦିନର ଖାଇବା ତ ତମ ପିଲାମାନଙ୍କର ହେଇଯିବ ନା। ମୋ ପାଖରେ ଅଛି, ୟାକୁ ତମେ ନିଅ, ପିଲାମାନଙ୍କୁ ଖାଇବାକୁ ଦବ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦାନା ଦିଏ ଆଉ ସେମାନେ ଘର ଭିତରେ ବହୁତ ଡରରେ ରହିଥାନ୍ତି। ସେତିକି ବେଳେ କାଳୁ କାଉ ଆସି ବାହାରେ ପହଞ୍ଚେ ଆଉ ଘରୁ କବାଟ ଖୋଲି ବାହାରେ ଯିବାକୁ ଡାକେ। ସେମାନେ କିନ୍ତୁ କବାଟ ଖୋଲନ୍ତିନି।
ହେ ଭଗବାନ, କିଏ ତ ଗୋଟେ ସାହାଯ୍ୟ କର। କାଳୁ ସାହୁକାର ଏମିତି ହଉଛନ୍ତି, ମୋ ପିଲାମାନଙ୍କୁ ରକ୍ଷା କର। ହେ ଭଗବାନ, କିଛି ଗୋଟେ କର, କିଏ ତ ସାହାଯ୍ୟ କର।
ସେହି ସମୟରେ ଦୁଷ୍ଟ ଚିଲ ଆକାଶରେ ଆସୁଥିଲା ସୁନ୍ଦରୀ ଘରକୁ। ତାର ନଜର କାଳୁ କାଉ ଉପରେ ପଡ଼ିଲା।
ଆରେ, ଇଏ ଦୁଷ୍ଟ କାଳୁ କାଉ ମୋ ଶିକାରକୁ ଛଡେଇ ନେବାକୁ ବସିଛି। ସେ ଚଢେଇ ଛୁଆକୁ ନେଇଯିବ। ରହ ଏ କାଳୁ କାଉ, ତତେ ଦଉଛି ପାନି। ତୁ ମୋ ଶିକାର ଛଡେଇ ନେଇଯିବୁ? ଛାଡ଼ିବିନି ତତେ, ବିଲକୁଲ ବି ଛାଡ଼ିବିନି। ରହରେ କାଳୁ କାଉ, ମୁଁ ଯାଉଛି ଏବେ ତୋ ପାଖକୁ।
ଦୁଷ୍ଟ ଚିଲ ଯାଇ କାଳୁ କାଉ ଉପରେ ତ ବିଧା ଗୋଇଠା ବିଧା ଗୋଇଠା ପରେ ମାଡ଼ ମାରିକି ପୁରା କାଳୁ କାଉକୁ ରକ୍ତାକ୍ତ କରିଦେଲା। ସୁନ୍ଦରୀ ଚଢ଼େଇ ସେଇ ସୁଯୋଗରେ ତା ଘରର କବାଟ ଭିତର ପଟୁ ଦେଇଦେଲା। ଦୁଷ୍ଟ ଚିଲ କାଳୁ କାଉକୁ ପୁରା ରକ୍ତାକ୍ତ କରିଦେଲା ଆଉ କାଳୁ କାଉ ସେଠୁ ତା ଦେହରୁ ବ୍ଲଡ଼ ବାହାରିଲା। ସିଏ ଭୟରେ ସେଠୁ ଉଡ଼ି ଉଡ଼ି ଯାଇ ତା ଘରେ ପହଞ୍ଚିଗଲା।
ଦେଖିଲ ନା କାଳୁ, ମୁଁ ତମକୁ କହୁଛି ସେ ଚଢ଼େଇ ପାଖକୁ ଯାଅନି। ସେ ଗୋଟେ କ'ଣ ରଖିଛି, ସେ ଚିଲକୁ ବୋଧେ ତାର ହେଫାଜତ କରିବାକୁ ରଖିଛି।
ଆଲୋ ବୋପାଲୋ, ଆଉ ଜୀବନ ଥିବା ଯା ସୁନ୍ଦରୀ ଘର ଉପରକୁ ଅନେଇବିନି କି ତାକୁ କିଛି କହିବିନି। ସେ ଦୁଷ୍ଟ ଚିଲ ନହେଲେ ମୋ ଜୀବନ ନେଇଯିବ। ଆଲୋ ମାଲୋ, ଯଥେଷ୍ଟ ଖାଇଲି, ଆଉ ମୋର ଦରକାର ନାହିଁ। ସେତିକି ମାଡ଼ ମୋର ଯଥେଷ୍ଟ। ହେ ଭଗବାନ।
ଦୁଷ୍ଟ ଚିଲ ତା ଘରକୁ ଚାଲିଯାଇ ପୁଣି ସକାଳୁ ଆସି ପହଞ୍ଚେ। ଯେତେବେଳେ ସେ ଉପରୁ ଆସି ଦେଖେ ତ ଗୋଟେ ସାପଟେ ସୁନ୍ଦରୀର ଘର ପାଖକୁ ଯାଉଥିଲା। ଆଉ ଦୁଷ୍ଟ ଚିଲ ଭାବିଲା ସେ ସାପ ତା ଛୁଆଙ୍କୁ ଖାଇବାକୁ ଯାଉଛି।
ଆରେ ଏ କାଳ ନାଗ, ତୁ କୁଆଡ଼େ ଯାଉଛୁ କିରେ? ତୁ ମୋ ଶିକାରକୁ ଛଡ଼େଇ ନେବୁ? ଛାଡ଼ିବିନି ତତେ, ରହିଯା ଏ ସାପ, ରହିଯା। ଆଜି ତୋର ଶେଷ ଦିନ। ମୋ ଶିକାରକୁ କେହି ଛଡ଼େଇ ନେଇପାରିବନି, କାହାକୁ ଛାଡ଼ିବିନି, ସେ ମୋ ଶିକାର।
ଦୁଷ୍ଟ ଚିଲ ସେଇଠୁ ଆସିକି ସେ ସାପ ସୁନ୍ଦରୀର ଗାଜର ଘର ଭିତରକୁ ଯିବା ପୂର୍ବରୁ ତାକୁ ମାଡ଼ି ବସିଲା ଆଉ ସାପ ଉପରେ ତ ବିଧା ଗୋଇଠା ଆମ୍ପୁଡ଼ା ରାମ୍ପୁଡ଼ା କରି ସାପକୁ ପୁରା ମାରିଦେଲା। ଆଉ ସାପକୁ ତା ଥଣ୍ଟରେ ଧରି ଉପରକୁ ଉଡ଼ିଗଲା ଆଉ ଉପରୁ ସେ ସାପଟାକୁ ତଳକୁ ଛାଡ଼ିଦେଲା। ସାପ ଗଡ଼ି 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 ଆସି ପଡ଼ି ମରିଗଲା। ସାପକୁ ମାରି ସାରିଲା ପରେ ଦୁଷ୍ଟ ଚିଲ ଯାଇ ସୁନ୍ଦରୀକୁ ଡାକେ।
ରେ ସୁନ୍ଦରୀ ଚଢ଼େଇ, ଏବେ ତ ତୋ ଘରୁ ବାହାର, ତୋ ପିଲାମାନଙ୍କୁ ଦେ, ମୁଁ ତାଙ୍କୁ ଖାଇବି। ବୁଝିପାରିଲୁ ତ? ସମସ୍ତଙ୍କୁ ହଟେଇ ଦେଲି, ମୋ ଶିକାରକୁ ମୁଁ ଆଜି ଖାଇବି।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଘର ଭିତରେ ବସି ତ ଖାଲି କାନ୍ଦୁଥାନ୍ତି। ସେହି ସମୟରେ ସେଇ ସୁନ୍ଦର ରଙ୍ଗୀନ ପ୍ରଜାପତି ଆସି ସେଇଠି ପହଞ୍ଚେ ଆଉ ସେ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ପରୀରେ ପରିଣତ ହେଇଯାଏ।
ଆରେ ଦୁଷ୍ଟ ଚିଲ, ତୁ ସୁନ୍ଦରୀ ଚଢ଼େଇ ଭଳି ଭଲ ଚଢ଼େଇକୁ ଖାଇବାକୁ ଚାହୁଁଛୁ? ଆଜି ତୋର ଶେଷ ଦିନ, ପଳା ଏଠୁ। ଆରେ ପରୀ, ତମେ କିଏ? ତମେ ଆମକୁ ସାହାଯ୍ୟ କରୁଛ? ମୁଁ ହଉଛି ସେ ସୁନ୍ଦର ପ୍ରଜାପତି, ରଙ୍ଗୀନ ପ୍ରଜାପତି, ଯାହାକୁ ତମେ ତମ ମନ କଥା କହିଥିଲ। ତମେ ଗୋଟେ ବହୁତ ଭଲ ମା ଆଉ ତମ ପିଲାମାନଙ୍କ ପାଇଁ କଷ୍ଟ କରୁଛ। ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି।
ସେ ଯାଦୁଇ ପରୀ ତା ଯାଦୁଇ ଛଡ଼ିକୁ ଏମିତି ବୁଲେଇ ଦିଏ ତ ସୁନ୍ଦରୀର ଘର ପୁରା ସାଙ୍ଗେ ସାଙ୍ଗେ ସୁନ୍ଦର ଗାଜର ଘରରେ ଚକମକ କରୁଥିବା ଅବସ୍ଥାରେ ପହଞ୍ଚିଯାଏ। ଆଉ ସେ ଘର ବହୁତ ମଜବୁତ ବି ଥିଲା। ତାପରେ ତା କ୍ଷେତରେ ବି ସୁନ୍ଦର ହରାଭରା ଗାଜର ହେଲା ଆଉ ସୁନ୍ଦରୀ ଚଢ଼େଇର କୌଣସି ଅସୁବିଧା ହେଲାନି। ସିଏ ତା ପିଲାମାନଙ୍କୁ ନେଇ ବହୁତ ଖୁସିରେ ରହିଲା।
ସୁନ୍ଦରୀ ଚଢ଼େଇ, ତମେ ବହୁତ ଭଲ ଚଢ଼େଇ ଆଉ ଗୋଟେ ବହୁତ ଭଲ ମା ବି। ତମେ ଏ ଘରେ ବହୁତ ଖୁସିରେ ରୁହ, ତମର ଏଠି କିଛି ବି ଅସୁବିଧା ହବନି।
ତାପରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ ଡେଣାରେ ଧରି ପକାଏ ଆଉ ସିଏ ବହୁତ ଖୁସିରେ ରୁହେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ରହୁଥିଲା। ସେ ବହୁତ ଗରିବ ଥିଲା। ତା ପିଲାମାନଙ୍କୁ ଦୁଇଟା ଦାନା ଦେବା ପାଇଁ ତାକୁ ବହୁତ କଷ୍ଟ ହେଉଥିଲା। ମା, ଆଜିର ଦାନା ବହୁତ ଭଲ ଲାଗିଲା, ଖାଇକି ପୁରା ପେଟ ଫୁଲ ହେଇଗଲା, ବହୁତ ବଢ଼ିଆ ଲାଗୁଛି। ତମେ ସବୁଦିନ ଆମକୁ ଏମିତି ଭଲ ଭଲ ଦାନା ଖାଇବାକୁ ଦିଅ, ଆମେ ଜଲ୍ଦି ବଡ଼ ହେଇଯିବୁ।
ହଁ ହଁ ଗୁଡ଼ିଆ କୁକୁ, ମୁଁ ତ ଚେଷ୍ଟା କରୁଛି ତମକୁ ସବୁଦିନ ଏମିତି ଦାନା ଦେବା ପାଇଁ, ତମମାନେ ଜଲ୍ଦି ବଡ଼ ହେଇଯାଅ। ମୋର ଆଉ ଏଇ ଦୁନିଆରେ କିଏ ଅଛି?
ତା ପରଦିନ ସକାଳୁ ସୁନ୍ଦରୀ ଚଢ଼େଇ ବଜାରକୁ ଯାଇଥିଲା। ଗୋଟେ ଦାନା ପଡ଼ିଯାଇଥିଲା ବଜାରର ମଝିରେ। ସେ ତା ଥଣ୍ଟରେ ଆଣିବାକୁ ଚେଷ୍ଟା କରୁଥିଲା ତ ସେତିକିବେଳେ ସେଇ ଜଙ୍ଗଲର କାଳୁ ଠାକୁର ଆଉ କାଳି ଗୋରୀ ଠାକୁରାଣୀ ଆସି ପହଞ୍ଚିଲେ।
ଆରେ, ଏ ବଜାରରେ ତ ଅପରିଷ୍କାର ହେଇଛି। ଏ ଚଢ଼େଇ ବାଟରୁ ପାଖା, କ'ଣ କରୁଛୁ?
କାଳୁ ଗୋରୀ ତ ସେ ଜଙ୍ଗଲର ଠାକୁର ଠାକୁରାଣୀ ଥିଲେ। ତାଙ୍କ ଭୟରେ ସୁନ୍ଦରୀ ଚଢ଼େଇ ଦାନା ନ ନେଇ ଯାଇ ଉଡ଼ି ଡାଳରେ ବସେ ଆଉ ସେଠୁ ସେ ଦାନା ଆଣିବାର ଆଶା ବି ଛାଡ଼ି ଦେଇଥିଲା। ତାପରେ ସନ୍ଧ୍ୟାବେଳ ହେଇଯାଏ। ସିଏ ଆଉ ସେଠୁ ଦାନା ନ ପାଇ ଜଙ୍ଗଲର ଥିବା କ୍ଷେତ ଆଡ଼େ ଚାଲିଲା, କାଳେ କେଉଁଠି ତାକୁ ଦାନା ମିଳିଯିବ ବୋଲି। ସେତିକି ବେଳେ ସେ ଖୋଜି ଖୋଜି ଯାଇ ଜଙ୍ଗଲର ଗୋଟେ କୋଣରେ ବସିଥାଏ। ତା ସହିତ ମିଟୁ ଶୁଆ ଆଉ ହରିଆଲି ଭଉଣୀଙ୍କର ଦେଖା ହୁଏ। ସେ ତାଙ୍କୁ ସବୁ କଥା ଖୋଲିକୁ କୁହେ।
ଆରେ ସୁନ୍ଦରୀ ଭଉଣୀ, ତମେ କଣ ଆଜି ଇଆଡ଼େ ଆସିଛ? ତମେ ତ ସବୁବେଳେ ବଜାର ଆଡ଼େ ଯାଅ, ଜଙ୍ଗଲକୁ ତ କେବେ ବି ଆସନି ଦାନା ଖୋଜିବା ପାଇଁ।
କ'ଣ ଆଉ କହିବି ମିଟୁ ଭାଇ, ମୁଁ ଆଜି ବଜାରକୁ ଯାଇଥିଲି ଆଉ ମୋତେ ଦାନା ବି ମିଳିଥିଲା। ମୁଁ ତାକୁ ଆଣିବାକୁ ଚେଷ୍ଟା କରୁଥିଲି ତ କାଳୁ ଠାକୁର ଆଉ ଗୋରୀ ଠାକୁରାଣୀ ଆସିଲେ, ମୁଁ ଆଣିପାରିଲିନି। ଆରେ ସୁନ୍ଦରୀ ଭଉଣୀ, ସେ ଦୁଷ୍ଟ ଚିଲ ତା ନଜର ପିଲାଙ୍କ ଉପରେ ଅଛି, ସେ ସୁଯୋଗ ପାଇଲେ ନେଇ ଖାଇଦେବ। ତମେ ଜଲ୍ଦି ଘରକୁ ଚାଲିଯାଅ। ହଁ ହରିଆଲି ଭଉଣୀ, ମୁଁ ତ ଚେଷ୍ଟା କରୁଛି, ଜଲ୍ଦି ଦାନା ମିଳିଗଲେ ମୁଁ ଜଲ୍ଦି ଘରକୁ ପଳେଇବି। ଭଗବାନଙ୍କ ଦୟାରୁ ଟିକେ ମିଳିଯାଉ ଜଲ୍ଦି।
ଭଗବାନଙ୍କ ଦୟାରୁ ସୁନ୍ଦରୀକୁ ଗୋଟେ ଦାନା ମିଳିଗଲା। ସେ ତା ପିଲାମାନଙ୍କୁ ନେଇ ଦେଲା। କିଛି ସମୟ ଭିତରେ ଗୁଡ଼ିଆ କୁକୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିବାକୁ ଆରମ୍ଭ କରନ୍ତି ଯେ ଇଏ ଆଗ ଖାଇବ ନା ସିଏ ଆଗ ଦାନା ଖାଇବ। କୁକୁ ଭାଇ, ମୁଁ ବଡ଼, ମୁଁ ଆଗ ଦାନା ଖାଇବି।
ଆରେ ଗୁଡ଼ିଆ କୁକୁ, ତମେ ଦୁଇ ଜଣ କାହିଁକି ଝଗଡ଼ା କରୁଛ? ଦୁଇ ଜଣ ସମାନ ସମାନ କରି ବାଣ୍ଟିକି ଖାଅ। ବହୁତ କଷ୍ଟରେ ଏତିକି ଦାନା ମିଳିଛି, ଆଉ ତମମାନେ ଏମିତି ଝଗଡ଼ା କଲେ ମୁଁ କୋଉଠୁ ଆଣିବି କହିଲ ଦାନା? ତମମାନେ ଝଗଡ଼ା କରନି, ଦୁଇ ଜଣ ମିଶିକି ଖାଅ।
ତାପରେ ଗୁଡ଼ିଆ କୁକୁ ଦୁଇ ଜଣ ସାଙ୍ଗ ହେଇକି ସେଇ ଦାନାକୁ ମିଶିକି ବାଣ୍ଟିକି ଦୁଇ ଜଣ ଖାଇଲେ।